ଶଙ୍ଖ ଭବନରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ନେବା ପରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏହାପରେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସେ ସାମିଲ ହୋଇଛନ୍ତି। ସ୍ୱେଚ୍ଛାକୃତ ଅବସର ପରେ ସକ୍ରିୟ ରାଜନୀତିରେ ତାଙ୍କୁ ଦେଖିବାକୁ ମିଳିପାରେ, ଇଏ ଆଲୋଚନା ଅନେକ ସମୟରେ କରାଯାଇଥିଲା। କାରଣ ଏହା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5ଟିର ଅଧ୍ୟକ୍ଷ ଦାୟିତ୍ୱ ବା 5ଟି ସେକ୍ରେଟାରୀ ଭାବରେ ସେ ଦାୟିତ୍ୱ ତୁଲାଉଥିଲେ, ସେତେବେଳେ ଘନ ଘନ ଗସ୍ତ ଆମେ ଦେଖିଥିଲୁ। ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ, କାର୍ଯ୍ୟକ୍ରମ କରୁଥିଲେ, ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ ଆଉ ତାର କେମିତି ସମାଧାନ କରାଯାଇପାରିବ ସେ ନେଇ କାମ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ। ସେବେଠାରୁ ହିଁ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ରାଜନୀତିକୁ ଆସିବେ କି ଭିକେ ପାଣ୍ଡିଆନ, ରାଜନୀତିକ ପ୍ରକ୍ରିୟାରେ ସାମିଲ ହେବେ କି, ସକ୍ରିୟ ରାଜନେତା ହେବେ କି, ୟାକୁ ନେଇ ବାରମ୍ବାର ଆଲୋଚନା କରାଯାଇଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ସେ ବିଜେଡିରେ ଯୋଗଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଭିକେ ପାଣ୍ଡିଆନ। ସାମିଲ ହେବା ପରେ ଶଙ୍ଖ ଭବନ ଯାଇଛନ୍ତି, ଯେଉଁଠି କିଛି କାର୍ଯ୍ୟକ୍ରମ କରାଯାଉଛି। ଯେଉଁ ଦଳୀୟ ନେତା ଆଉ କର୍ମୀ ରହିଛନ୍ତି ସେମାନଙ୍କ ସହିତ କିଛି ଆଲୋଚନା କରିବା ନେଇ ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଶଙ୍ଖ ଭବନରେ ପହଞ୍ଚିଛନ୍ତି ଭିକେ ପାଣ୍ଡିଆନ ଏବଂ
ସ୍ୱାଗତମ, ସ୍ୱାଗତମ, ଭିକେ ପାଣ୍ଡିଆନ ସ୍ୱାଗତମ।
ଯେଉଁ ହିସାବରେ ଆଲୋଚନା କରାଯାଉଥିଲା ତାହା ଆଜି ସତ ହୋଇଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, ଶଙ୍ଖ ଭବନରେ ପହଞ୍ଚି ସାରିଛନ୍ତି ଭିକେ ପାଣ୍ଡିଆନ।
ଦେଖନ୍ତୁ ସ୍ୱସ୍ତିକା, ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଦଳର ହେଭିୱେଟ୍ ନେତାଙ୍କ ଉପସ୍ଥିତିରେ ତାପରେ ଶଙ୍ଖ ଭବନକୁ ଆସିଛନ୍ତି, ଯାହା ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ। ଏବଂ ଆଜି ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମ ତା କେମିତି ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ସେ ସଂକ୍ରାନ୍ତରେ ଆଲୋଚନା କରୁଛନ୍ତି। ତା ସହିତ ବିଜୁ ଜନତା ଦଳର ହେଭିୱେଟ୍ ନେତା, ସାଂସଦ, ମନ୍ତ୍ରୀ, ବିଧାୟକ ଏବଂ ସୋସିଆଲ ମିଡିଆ ୱିଙ୍ଗସର ସବୁ ନେତୃମଣ୍ଡଳୀ ବର୍ତ୍ତମାନ ଏଇ ଯେଉଁ ଶଙ୍ଖ ଭବନ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ଆଲୋଚନା କରିବେ ଯେ ପ୍ରଥମ କରି ଯେତେବେଳେ ବିଜେଡିରେ ସାମିଲ ହେଉଛନ୍ତି ତାପରେ ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ ଏବଂ ଦଳର ହେଭିୱେଟ୍ ନେତାଙ୍କ, ବିଧାୟକ ସହିତ ମଧ୍ୟ ଆଲୋଚନା କରିବେ। ତାପରେ ଯାହା କାର୍ଯ୍ୟକ୍ରମ ରହିଛି, ଭିକେ ପାଣ୍ଡିଆନ ଗଞ୍ଜାମ ଗସ୍ତରେ ଯିବେ, ସେଠି ମା ତାରାତାରିଣୀ ମନ୍ଦିରକୁ ଯିବେ, ସେଠି ମାଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ରାଜନୈତିକ ଦିଗଟିକୁ ଆସିବା, ଯେତେବେଳେ 2024 ନିର୍ବାଚନ ପାଖେଇ ଆସୁଛି ସେତେବେଳେ ପାଣ୍ଡିଆନ ବିଜୁ ଜନତା ଦଳ ମିଶିବା ଯେଉଁ କଥା ଦଳର ହେଭିୱେଟ୍ ନେତା ପିନାକୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ସମୀର ରଞ୍ଜନ ଦାସ, ଅରୁଣ ସାହୁ, ତା ସହିତ ଅମର ପଟ୍ଟନାୟକ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ ଯେ ଭିକେ ପାଣ୍ଡିଆନ ବିଜେଡିରେ ସାମିଲ ହେବା ଫଳରେ ବିଜେଡିର ଷ୍ଟ୍ରେନ୍ଥ ବଢୁଛି, ବିଜେଡିର ଶକ୍ତି ବୃଦ୍ଧି ହେଉଛି। କାରଣ ପ୍ରଶାସନିକ କ୍ଷେତ୍ରରେ ଭିକେ ପାଣ୍ଡିଆନ ଯେଉଁ ନୀତି ଆଉ ନିଷ୍ପତ୍ତି ନେଉଥିଲେ, ଯେଉଁ ଅନେକ ବଡ଼ ବଡ଼ ପଦକ୍ଷେପ ନେଉଥିଲେ, ସେଇଭଳି ଭାବରେ ଦଳରେ କାର୍ଯ୍ୟକ୍ରମ କରିବେ। କାରଣ ଆପଣ ଦେଖୁଥିବେ ବିଜୁ ଜନତା ଦଳ 1997ରେ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 25-26 ବର୍ଷ ଧରି ବିଜେଡି 26 ଏବଂ ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ ରହିଛି ଏବଂ ଆଗକୁ ନିର୍ବାଚନ ରହିଛି। ତେଣୁ ସବୁକିଛି ଏବେ ଦାୟିତ୍ୱ ଭିକେ ପାଣ୍ଡିଆନଙ୍କ ଉପରେ ରହୁଛି। କାରଣ ଆପଣ ଜାଣିଥିବେ ନବୀନ ପଟ୍ଟନାୟକ ଅନେକ ସମୟରେ ଭିକେ ପାଣ୍ଡିଆନଙ୍କ ଉପରେ ଅଧିକ ଭରସା, ଅଧିକ ବିଶ୍ୱାସ ସବୁକିଛି କରିଥାନ୍ତି ଭିକେ ପାଣ୍ଡିଆନ କ୍ଷେତ୍ର ଉପରେ। କାରଣ ଆପଣ ଦେଖିଥିବେ ଭିକେ ପାଣ୍ଡିଆନକୁ ଯେଉଁଭଳି ଭାବରେ 2019 ମସିହାରେ ଯେତେବେଳେ ପଞ୍ଚମ ଥର ପାଇଁ ବିଜେଡି କ୍ଷମତାକୁ ଆସିଲା, ତାପରେ ଭିକେ ପାଣ୍ଡିଆନକୁ 5ଟିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଗଲା ଏବଂ 5ଟି ଗୋଟେ ଇନିସିଏଟିଭ୍ ନେଇଥିଲେ ଯେ କେଉଁଭଳି ଭାବରେ ନୂଆ ନୂଆ ପ୍ରୋଜେକ୍ଟ, ନୂଆ ନୂଆ ପ୍ରକଳ୍ପ, ନୂଆ ନୂଆ ବିକାଶ କ୍ଷେତ୍ରରେ 5ଟି ସାମିଲ ହେଇଥିଲା ଏବଂ ଗୋଟେ ବୈପ୍ଳବିକ ପରିବର୍ତ୍ତନ 5ଟି ମଧ୍ୟ ଆଣିଥିଲା। ତାପରେ ଆପଣ ଯଦି ଦେଖିବେ, ତାପରେ ଅକ୍ଟୋବରରେ, ଗତ ଅକ୍ଟୋବର ମାସ 23 ତାରିଖରେ ଭିଆର୍ଏସ୍ ନେଲେ, ତାପରେ 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଭିକେ ପାଣ୍ଡିଆନ। ତାପରେ ଗୋଟିଏ ମାସ ଧରି ଏଇ ଚର୍ଚ୍ଚା ସୃଷ୍ଟି ହେଲା ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ବିଜେଡିରେ ମଧ୍ୟ ଆଜି ବିଧିବଦ୍ଧ ଭାବେ ସାମିଲ ହେବେ। କିନ୍ତୁ ଏସବୁ ଭିତରେ 5ଟି ଭିକେ ପାଣ୍ଡିଆନ ଯେ ଆଗକୁ କେଉଁ ଭୂମିକାରେ ଆସିବେ, ନିର୍ବାଚନ ଲଢ଼ିବେ କି ନାହିଁ, ଯଦି ନିର୍ବାଚନ ଲଢ଼ିବେ ବିଧାୟକ ହିସାବରେ ଲଢ଼ିବେ ନା ସାଂସଦ ହିସାବରେ ଲଢ଼ିବେ, ଯଦି ଲଢ଼ିବେ ବିଧାୟକ ହିସାବରେ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ଏଇଥିପାଇଁ ଯେହେତୁ ଭିକେ ପାଣ୍ଡିଆନକୁ ନେଇ ଗଞ୍ଜାମ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଗଞ୍ଜାମରେ ଆପଣ ଦେଖିଥିବେ ଦୀର୍ଘ ଦିନ ଧରି ସେଠି ଜିଲ୍ଲାପାଳ ଭାବେ ଦାୟିତ୍ୱ ଥିଲେ ଏବଂ ଅନେକ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଜିଲ୍ଲାପାଳ ଭାବେ ଥିଲେ ଭିକେ ପାଣ୍ଡିଆନ, ସେତେବେଳେ ଗଞ୍ଜାମ ଶ୍ରେଷ୍ଠ ଜିଲ୍ଲା ଭାବେ ଚାରି ଚାରି ଥର ପୁରସ୍କାର ମଧ୍ୟ ପାଇଛି। ତେଣୁ ସେଠି ବେଶ ଲୋକପ୍ରିୟ ଥିଲେ ଭିକେ ପାଣ୍ଡିଆନ ଗଞ୍ଜାମରେ ଏବଂ ଧର୍ମଗଡ଼ରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା 2002 ମସିହାରେ ଭିକେ ପାଣ୍ଡିଆନଙ୍କର। ତେଣୁ ଅନେକ ସମୟରେ ଆପଣ ଦେଖୁଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଯାଇଥିଲେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବା ପାଇଁ, ସେଠି ଭିକେ ପାଣ୍ଡିଆନକୁ ନେଇ ଗୋଟିଏ ଉତ୍କଣ୍ଠା ଉତ୍ସାହ ଲୋକଙ୍କ ଭିତରେ ଥିଲା, କାରଣ ଭିକେ ପାଣ୍ଡିଆନ ଧର୍ମଗଡ଼ରୁ ହିଁ କ୍ୟାରିୟର ଆରମ୍ଭ କରିଥିଲେ, ଲୋକଙ୍କ ସହିତ ମିଶିଥିଲେ ଏବଂ ଭଲ ପାଇବା ଲୋକଙ୍କର ମଧ୍ୟ ଥିଲା ବୋଲି ଯେଉଁ କଥା ସେଠି ଆପଣ ଦେଖିଥିଲେ ଯେତେବେଳେ କଳାହାଣ୍ଡି ଗସ୍ତରେ ଭିକେ ପାଣ୍ଡିଆନ ତା ସହିତ ନବୀନ ପଟ୍ଟନାୟକ ଯାଇଥିଲେ। ତେଣୁ ଏବେ ବିଜୁ ଜନତା ଦଳରେ ନୀତିଗତ ନିଷ୍ପତ୍ତି ଏବଂ କ୍ଷମତା କେନ୍ଦ୍ର ବର୍ତ୍ତମାନ ଭିକେ ପାଣ୍ଡିଆନ। ଏବଂ ଆପଣ ସବୁବେଳେ ଦେଖିଥିବେ, ଯେତେବେଳେ ପ୍ୟାରୀମୋହନ ମହାପାତ୍ର ଆଇଏଏସ୍ରୁ ଅବସର ନେବା ପରେ ସେ ମଧ୍ୟ ସକ୍ରିୟ ରାଜନୀତିରେ ଥିଲେ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରାଜନୀତିକୁ ଆସିଛନ୍ତି। 2019 ପୂର୍ବରୁ ଭିଆର୍ଏସ୍ ନେବା ପରେ ବିଜେଡିରେ ବିଜେପିରେ ସାମିଲ ହୋଇଥିଲେ ଆଉ ସାଂସଦ ଭାବେ ଲଢ଼ିଥିଲେ, ଜିତିଥିଲେ ଚର୍ଚ୍ଚିତ ଆସନ ମଧ୍ୟ ଭୁବନେଶ୍ୱରରୁ। ଏବେ ମଧ୍ୟ ଆଇଏଏସ୍ ଅଫିସର ଭିକେ ପାଣ୍ଡିଆନ ଚାକିରିରୁ ଭିଆର୍ଏସ୍ ନେବା ପରେ ସେ ମଧ୍ୟ ବିଜେଡିକୁ ଆସୁଛନ୍ତି ଏବଂ ଆଗକୁ କେଉଁ ପଦବୀ ଭିକେ ପାଣ୍ଡିଆନକୁ ମିଳିବ, କେଉଁ ରୋଲରେ ଭିକେ ପାଣ୍ଡିଆନ ମଧ୍ୟ ଆସିବେ। ଏବଂ ଆପଣ ଦେଖିବେ ଭିକେ ପାଣ୍ଡିଆନ କାରଣ ନବୀନ ପଟ୍ଟନାୟକଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଅତ୍ୟନ୍ତ ଖାସ ଏବଂ ତାଙ୍କର ଗୋଟେ ପ୍ରଭାବ ପତିଆରା ମଧ୍ୟ ରହିଛି। ତେଣୁ ଭିକେ ପାଣ୍ଡିଆନ ଗୋଟେ ଯେଉଁ କୁହାଯାଉଛି କମାଣ୍ଡ ସେଣ୍ଟର ପାଲଟିବେ ଏବଂ 2024 ନିର୍ବାଚନ ବିଜେଡି ତାଙ୍କ ନିର୍ବାଚନ ପରିଚାଳନା ହିଁ ନିର୍ବାଚନ ଲଢ଼ିବ। ଗୋଟିଏ ପଟେ ଆପଣ ଦେଖୁଥିବେ, ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ଯେଉଁଭଳି ଭାବରେ ଆଶାତୀତ ସଫଳତା ପାଇଲା ଏବଂ ଦଳର ନେତା ସବୁବେଳେ କହୁଛନ୍ତି ଆମେ ଗୋଟିଏ ରେକର୍ଡ ବ୍ରେକ୍ କରିବୁ, 1990 ମସିହାରେ ଯେଉଁ ରେକର୍ଡ ବିଜୁ ପଟ୍ଟନାୟକ ହାସଲ କରିଥିଲେ ସେ ରେକର୍ଡକୁ ଆମେ ଭାଙ୍ଗିବୁ। ଏବଂ କିଛି ଦିନ ପୂର୍ବରୁ ଆପଣ ଅମର ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ବିଜେଡିର ମଧ୍ୟ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଆମେ 120 ଏବଭ ସିଟ୍ ମଧ୍ୟ 2024ରେ। ତେଣୁ ପାଣ୍ଡିଆନଙ୍କ ପାଇଁ ସବୁଠୁ ବଡ଼ କାମ ଦଳରେ ଆପଣ ଦେଖିଥିବେ ଯେ କେମିତି ନିର୍ବାଚନ ଲଢ଼ାଯିବ, କେଉଁ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ାଯିବ, ବିରୋଧୀ ବିପକ୍ଷକୁ କେମିତି ମାତ ଦିଆଯିବ ଆଉ ଆବସଲ୍ୟୁଟ ମେଜରିଟି କେମିତି ବିଜୁ ଜନତା ଦଳ ପାଇବ, ଇଏ ପାଣ୍ଡିଆନଙ୍କର ସବୁଠୁ।
ସେ ନେଇ ଅନେକ କାର୍ଯ୍ୟକ୍ରମ ଆପଣାଯାଉଥିବା ଜ୍ୟୋତି ପ୍ରକାଶ ଆମେ ଦେଖିବାକୁ ପାଇଥିଲୁ ବିଗତ କିଛି ଦିନରେ। ହୁଏତ ସେତେବେଳେ ଏ ବାବଦରେ ଆଲୋଚନା ଏତେ ମାତ୍ରାରେ କରାଯାଇ ନଥିଲା, କିନ୍ତୁ ଆପଣଙ୍କର ମନେ ଥିବ ଗୋଟେ ନେତାମାନଙ୍କର ସୋସିଆଲ ମିଡିଆ ୱାର୍କସପ୍ କରାଗଲା, କେମିତି ସୋସିଆଲ ମିଡିଆରେ ଅଧିକ ସକ୍ରିୟ ହେବେ ସେ ନେଇ ଗୋଟେ ୱାର୍କସପ୍ କରାଗଲା। ଭିକେ ପାଣ୍ଡିଆନ ନିଜେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିଲେ, ହଜାର ହଜାର ସଂଖ୍ୟାରେ ଅଭିଯୋଗ ପତ୍ର ଆଣିଲେ, କାର୍ଯ୍ୟକ୍ରମ କରିଲେ, ଆଉ ତାପରଠୁ ଇଏ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା ଯେ ରାଜନୀତିକୁ ଆସିବେ କି, ରାଜନୀତି କରିବେ କି ଭିକେ ପାଣ୍ଡିଆନ, ଯଦି ଆସିବେ ତାହେଲେ କେଉଁ ଆସନରୁ ଛିଡ଼ା ହେବେ, କଣ ରହିବ ତାଙ୍କ ଭୂମିକା, ଇଏ ଆଲୋଚନା ସେତେବେଳୁ ହିଁ ଆରମ୍ଭ ହୋଇସାରିଥିଲା।
ଦେଖନ୍ତୁ ସ୍ୱସ୍ତିକା, ଭିକେ ପାଣ୍ଡିଆନ ସବୁଠୁ ଚର୍ଚ୍ଚାକୁ ଆସିଥିଲେ 2023 ମସିହା ପରେ, 2023 ମାର୍ଚ୍ଚ ମାସରେ। କାରଣ ଭିକେ ପାଣ୍ଡିଆନ ଯେତେବେଳେ ମାରାଥନ ଭିଜିଟ୍ ଆରମ୍ଭ କରିଥିଲେ, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଯାଇଥିଲେ ଏବଂ ମୁଁ ଲଗାତାର ଭାବେ କହୁଥିଲି ତାଙ୍କର ପ୍ରଥମ ଜିଲ୍ଲା ଗସ୍ତ ଥିଲା କୋରାପୁଟର ଗୁପ୍ତେଶ୍ୱର ଯାଇଥିଲେ, ଲୋକଙ୍କର ଅଭିଯୋଗ ଶୁଣିଥିଲେ, ଅଭିଯୋଗ ଶୁଣିବା ପରେ କେମିତି ତାକୁ କାର୍ଯ୍ୟକାରୀ କରାଯିବ ସେ କଥା କରିଥିଲେ। ତାପରେ ସାରା ଓଡ଼ିଶା ଯେତେବେଳେ ବୁଲିଥିଲେ, ଯାହାକୁ ନେଇ ଆପଣ ଦେଖୁଥିବେ ବିରୋଧୀ କେଉଁଭଳି ଭାବରେ ଏହାକୁ ନେଇ ଅଭିଯୋଗ କରୁଥିଲେ ଏବଂ ଯେ ଚାକିରିରେ ଥାଇ କେମିତି ଜଣେ ଲୋକ ପ୍ରତିନିଧି ହିସାବରେ 5T ସଚିବ ବୁଲୁଛନ୍ତି, ଯାହାକୁ ନେଇ ଏହାକୁ ପ୍ରତିବାଦ କରିଥିଲେ, ଗୋଟିଏ ବଡ଼ ସେତେବେଳେ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ଏବଂ ଯଦି ବୁଲିବାର ଅଛି ତାହେଲେ ସେ ଚାକିରି ଛାଡ଼ନ୍ତୁ ବୋଲି ସେତେବେଳେ ବିରୋଧୀ ମଧ୍ୟ ସେତେବେଳେ କହୁଥିଲେ। ଏବଂ ତାପରେ ଆପଣ ଦେଖୁଥିବେ ଦୀର୍ଘ 6 ମାସ 2023 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସାରା ଓଡ଼ିଶା ବୁଲିଛନ୍ତି, 58,793ଟି ଲୋକଙ୍କ ଠାରୁ ମଧ୍ୟ ଅଭିଯୋଗ ନେଇଛନ୍ତି। ସେ ଅଭିଯୋଗ କେମିତି ତ୍ୱରିତ ବେଗରେ ସମାଧାନ ହେଇପାରିବ, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ପେଣ୍ଡିଂ ହେଇ ବର୍ଷ ବର୍ଷ ଧରି ରହୁଥିଲା ଏବଂ 5T ସଚିବ ଗସ୍ତ ପରେ ସେ ପ୍ରକଳ୍ପ ବା ପ୍ରୋଜେକ୍ଟ ତ୍ୱରିତ ବେଗରେ କାମ ହେଉଥିଲା। ତେଣୁ 5T ଲୋକଙ୍କ ପାଖକୁ ଯାଉଥିଲେ, ଯାହାକୁ ନେଇ ବିବାଦ ଉଠିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଥିଲେ ଯେ ମୁଁ କହିଛି ମୋ ନିର୍ଦ୍ଦେଶରେ 5T secretary ବା ସିଏମ୍ଓ ଲୋକଙ୍କ ପାଖକୁ ଯାଉଛି। ଏପରିକି ଆପଣ ଦେଖିଥିବେ ପୁରୀରେ ମଧ୍ୟ କୋଉଭଳି ଭାବରେ ଭିକେ ପାଣ୍ଡିଆନକୁ ମଧ୍ୟ କାଳିମାଡ଼ ହେଇଥିଲା, ବିଭିନ୍ନ ଜାଗାରେ ବିରୋଧାଭାସର ଚିତ୍ର ମଧ୍ୟ ଆସିଥିଲା। ଏବଂ ଯେତେବେଳେ 30ଟି ଜିଲ୍ଲା 6 ମାସ ଭିତରେ ବୁଲି ସାରିଲେ। ତାପରେ ଆପଣ ଦେଖିଲେ ଅକ୍ଟୋବର 21 ତାରିଖରେ ଭିଆର୍ଏସ୍ ପାଇଁ ଆବେଦନ କଲେ ଏବଂ 23 ତାରିଖରେ ଅନୁମୋଦନ ମିଳିଲା ଏବଂ 23 ତାରିଖରେ ସେ ଭିଆର୍ଏସ୍ ନେଲେ। ଅର୍ଥାତ୍ ଅକ୍ଟୋବର 23ରୁ ଆଜି ଆପଣ ଦେଖନ୍ତୁ ନଭେମ୍ବର 27, ଏଇ ଯେଉଁ ମାସେ 7-8 ଦିନ ଏଇ ଯେଉଁ ଚର୍ଚ୍ଚା ହେଉଥିଲା ଭିକେ ପାଣ୍ଡିଆନ ବିଜେଡ଼ିରେ ସାମିଲ ହେବେ ବୋଲି, ଏହା ବିଜେଡ଼ି ଅନ୍ଦର ମହଲରେ ଗୋଟେ ରାଜନୈତିକ ମାହୋଲରେ ଇଏ ସବୁଠୁ ଗୋଟିଏ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। କିନ୍ତୁ ଏସବୁ ଭିତରେ ବିଧିବଦ୍ଧ ଭାବେ ତ ସାମିଲ ହେଇସାରିଛନ୍ତି। ଆଗକୁ କେଉଁ ଭୂମିକା, କେଉଁ ଦାୟିତ୍ୱ? ଏବଂ ଭିକେ ପାଣ୍ଡିଆନଙ୍କ କଥା ଆପଣ ଯଦି ଦେଖିବେ, 48 ବର୍ଷୀୟ ଜଣେ ଯୁବକ ଏବଂ କଳା ହେଉଛି ତାମିଲନାଡୁ ସେ ବିଲଙ୍ଗସ୍ କରୁଛନ୍ତି ଏବଂ 2000 ମସିହାରେ ସେ ଆଇଏଏସ୍ ପାଇଥିଲେ। 2002 ମସିହାରେ ସେ ଧର୍ମଗଡ଼ର ସବ୍ କଲେକ୍ଟର ଥିଲେ। ତାପରେ ସେ ଗଲେ 2005ରେ ଆପଣ ଯଦି ଦେଖିବେ, ସେ ମୟୂରଭଞ୍ଜର କଲେକ୍ଟର ଦାୟିତ୍ୱ ନେଲେ, ତାପରେ ଗଞ୍ଜାମର ଦାୟିତ୍ୱ ନେଲେ ଏବଂ ଗଞ୍ଜାମ ଯେତେବେଳେ ଦାୟିତ୍ୱ ନେଇଥିଲେ, ଦୀର୍ଘ 4 ବର୍ଷ ଧରି କାମ କରିଥିଲେ, ସେଇଠି ହିଁ ପାଣ୍ଡିଆନ ଚର୍ଚ୍ଚାକୁ ଆସିଥିଲେ ଏବଂ ଗୋଟିଏ ପରେ ଗୋଟିଏ ସଫଳତା ଜିଲ୍ଲା ପାଇଁ ଦେଇଥିଲେ ଏବଂ ଗଞ୍ଜାମ ଚାରି ଚାରିଥର ମଧ୍ୟ ଶ୍ରେଷ୍ଠ ଜିଲ୍ଲା ଭାବେ ପୁରସ୍କାର ପାଇଛି ଏବଂ ପାଣ୍ଡିଆନ ସେଇଠୁ ହିଁ ଚର୍ଚ୍ଚାରେ ଆସିଥିଲେ। ତାପରେ 2011 ମେ 2 ତାରିଖରେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ନିର୍ବାହ କଲେ ଅପ୍ ଟୁ 2023 ପର୍ଯ୍ୟନ୍ତ। 2019ରେ 5ଟି ସେକ୍ରେଟାରୀ ଏବଂ ଅକ୍ଟୋବର 23ରେ ଅଧ୍ୟକ୍ଷ ଦାୟିତ୍ୱ ନେଲେ। ତେଣୁ ଏବେ ଯେ ପାଣ୍ଡିଆନକୁ ନେଇ ଯେ ବଡ଼ ଧରଣର ଚର୍ଚ୍ଚା, ଯେ ବିଜେଡ଼ିରେ ସବୁ ନେତା ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଆଜି ଆପଣ ଦେଖନ୍ତୁ, ଗତକାଲି ରାତିରେ ଯେଉଁ ଚର୍ଚ୍ଚା ହେଲା ଯେ କାର୍ତ୍ତିକ ମାସରେ କାର୍ତ୍ତିକ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହେବେ ଏବଂ ଏହାକୁ ନେଇ ମଧ୍ୟ କିଛି ଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା,
ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, କିନ୍ତୁ ଯାହା ବାସ୍ତବରେ ପରିଣତ ହୋଇଛି।